ହାଏ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଓଡ଼ିଆ ଗ୍ରାମାର। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ବିଷୟରେ। ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଜ୍ୟାଦା ସେ ଜ୍ୟାଦା ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଭୁଲରେ ମେସେଜରେ ଚାଟିଂ କରିବନି। ଦୟାକରି କ୍ଲାସ୍ଟିକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ସହିତ ଆପଣମାନଙ୍କର ସାଙ୍ଗମାନେ ବି ଉପକୃତ ହେବେ ଆଗାମୀ ଏକ୍ଜାମରେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଫଟାଫଟ ଆନ୍ସର୍ ଦିଅନ୍ତୁ ସମସ୍ତେ। ବର୍ଣ୍ଣମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଭଲ ଆନ୍ସର୍ ଦେଇଛନ୍ତି। ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ। ଏହାର ଆନ୍ସର୍ ହେଉଛି ବର୍ଣ୍ଣମାଳା। ଅପସନ୍ ନମ୍ବର ଏ ହେଇଯିବ ବର୍ଣ୍ଣମାଳା। ବର୍ଣ୍ଣମାନଙ୍କର କ'ଣ? ବର୍ଣ୍ଣମାନଙ୍କର ସମାହାରକୁ ଆମେ ବର୍ଣ୍ଣମାଳା କହିଥାଉ। ସେମିତି ଲିପି କାହାକୁ କହିବା? ଲିପି, ଭାଷାର ଲିଖିତ ରୂପକୁ ଆମେ ଲିପି ବୋଲି କହିଥାଉ। ସେମିତି ଧ୍ୱନି କାହାକୁ କହିବା? ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି ବୋଲି କହିଥାଉ। ସେମିତି ବାକ୍ୟ। ବାକ୍ୟ କାହାକୁ କହିବା ପିଲାମାନେ? ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଶିଲା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିଥାଉ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଲାଇକ୍, ସେୟାର ପିଲାମାନେ ଗୋଟେ ଗୋଟେ କରିଦେବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। କୁହନ୍ତୁ, ହେଲା ନା? ଆନ୍ସର୍ ଦିଅନ୍ତୁ, ସମସ୍ତେ ଆନ୍ସର୍ ଦିଅନ୍ତୁ। ଅର୍ପିତ କିଏ ଗୋଟେ? ଅର୍ପିତା ନୁହେଁ ରେ, ଅର୍ପିତ, ଅର୍ପିତ, ଅର୍ପିତା କହିଲାଣି। ଅର୍ପିତା କିଏ? ସାଙ୍ଗ ନା ସ୍କୁଲ ଫ୍ରେଣ୍ଡ ନା ଆଉ କ'ଣ? ଠିକ୍ ଅଛି, ଯିଏ ବି ତାକୁ ପାଠରେ ମନ ଦିଅ। ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଆନ୍ସର୍ ହେଇଯିବ ଡି, ଗୃହୀତ। କ'ଣ ହେଇଯିବ ନା ଗୃହୀତ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆମର। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ସମସ୍ତେ ଏଇଟା ଜାଣିଥିବେ କ'ଣ ୟାର ମାନେ। ଆପଣା ସୁନା ଭେଣ୍ଡି ମାନେ ଯେମିତିକି ମୋ ସାଙ୍ଗ ହେଉଛି ଗୋଟେ ଅଖିବି। ନାଇଁରେ, ମୋ ସାନ ଅଖିବି ନୁହେଁ। ଆପଣା ସୁନା ଭେଣ୍ଡି ତାର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ ହେବା। ନିଜ ଲୋକ ତ ଅଯୋଗ୍ୟ, ମୁଁ ଆଉ କାହାକୁ କହିବି? ନିଜ ପିଲା ଯେତେବେଳେ ବାହାରେ ମାଡ଼ଗୋଳ କରିକି ଆସିଥିବ, ଯଦି ସିଏ ନିଜେ ଅଯୋଗ୍ୟ ଥିବ, କଥାବାର୍ତ୍ତା କରିପାରୁନଥିବ, ପାଠରେ ବି କମ୍ ଥିବ, ଏମିତିକି ମୂର୍ଖ ଥିବ, ତ ଆମେ ପରଲୋକ କ'ଣ ଦୋଷ ଦେବା? ସେଥିପାଇଁ ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ ହେବା। ବୁଝିହେଲା? ପାଠକୁ ଏମିତି ମଜାରେ ମଜାରେ ପଢ଼ିଲେ ପାଠ ମନେ ରହିବ। ସେଥିପାଇଁ ଯେଉଁମାନେ ରାଗୁଛନ୍ତି ତ ରାଗିବନି, କାରଣ ପାଠକୁ ଭଲ ପାଆନ୍ତୁ, ପାଠ ଆପଣମାନଙ୍କୁ ଭଲ ପାଇବ। ସେଥିପାଇଁ ମୁଁ ମଜାରେ ମଜାରେ ପଢ଼ଉଛି, ଆପଣମାନଙ୍କୁ ବି ମଜା ଲାଗିବ ଏବଂ ପାଠ ବି ସହଜରେ ଧରିନେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ସମାର୍ଥବୋଧକ ଶବ୍ଦ ବାଛ, କ'ଣ ହେବ କମଳାସନର? ଏଇଟା ସମସ୍ତେ ଜାଣିଥିବେ, ବ୍ରହ୍ମା। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବ୍ରହ୍ମା। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଈଷତ୍ ମାନେ କ'ଣ ଜାଣିଛ? ଈଷତ୍ ମାନେ ହେଉଛି କ'ଣ? ଧଳା। କ'ଣ ହେଲା? ଈଷତ୍ ମାନେ ହେଉଛି ଧଳା। ବୁଝିଗଲା? ଧଳା ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ପାଣି ଚିଆ, ମଳି ଚିଆ, ମାଇ ଚିଆ, ଲାଲ ଚିଆ, କେଉଁଟା ହେଇଯିବ? ମଳି ଚିଆ। ପିଲାମାନେ, ମଳି ଦେଖିଛ ପିଲାମାନେ? ଦେହରୁ ଯେତେବେଳେ ମଳି ବାହାରେ କେମିତି କଲର୍ ସିଏ? ସିଏ ହେଉଛି କ'ଣ ମାନେ କଳାଟିଆ। ଗୋରା ପିଲା ଯଦି ତା ଦେହରୁ ମଳି ବାହାରିବ, ଗୋଟେ କଳା ପିଲାର ମଳି ବାହାରିବ। ମଳି ତ କଳା ନା, ଗୋରା ପିଲା ଦେହରୁ ଧଳା ମଳି ବାହାରିବ କି? ମଳିଚିଆ ତ ଏଟା ହେବନି। ମାଇଚିଆ, ମାଇଚିଆର ତ ଆମର କିଛି, ମାଇଚିଆ, ଜଣେ ମାଇଚିଆ ସେ ଧଳା ହେଇପାରେ, କଳା ବି ହେଇପାରେ। ଲାଲଚିଆ ତ ଏଠି ଆମ ଧଳା ଅର୍ଥରେ ପଚାରିଛି, ଆମର ଲାଲଚିଆର କିଛି ଅର୍ଥ ହିଁ ନାହିଁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାଣି ଚିଆ। ବୁଝିଗଲା? ତ ଏଠି ପାଣି ଚିଆ ହେଇଯିବ ରାଇଟ୍ ଆନ୍ସର୍।
ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ଶବ୍ଦଟି କି ପଦ ବୋଲି ପଚାରିଛି। କୁହନ୍ତୁ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ସମସ୍ତେ କୁହନ୍ତୁ, ପଟାପଟ ଆନ୍ସର୍ ଦିଅନ୍ତୁ। ଗରଜିଲା ମେଘ ବରସେ ନାହିଁ, ବରଷାରେ ଭିଜି ଭିଜି ଆସ। ଭିଜ ନାହିଁ, ଥଣ୍ଡା ଧରି ପକାଇବ, ଫିର ଏକ୍ଜାମ୍ ଦେବାକୁ ଯାଇପାରିବନି। ଦେଖନ୍ତୁ କ'ଣ ଦେଇଛି, ଗରଜିଲା ମେଘ ବରସେ ନାହିଁ, ଏଟା ହେଉଛି କ'ଣ ନା କ୍ରିୟା ବିଶେଷଣ। ଏ କ'ଣ ହେବ ନା ଏଟା କ୍ରିୟା ବିଶେଷଣ। ବୁଝିହେଲା? ଗରଜିଲା ମେଘ ବରସେ ନାହିଁ ତ ଏଟା କ୍ରିୟା ବିଶେଷଣ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। ଓଟ ମୁହଁରେ ଜିରା, ଯେମିତି ଆମର ଗୋଟେ କଥା ନାହାନ୍ତି କ'ଣ, ସମୁଦ୍ର ପାଣିକୁ ଶଙ୍ଖେ ନା କ'ଣଟା ଏମିତି ଢଗର ଅଛି ପିଲାମାନେ, ଆପଣମାନେ ଜାଣିଥିବେ ମୋ ଠାରୁ ବେଶୀ ଭଲ। ତ ଓଟ ମୁହଁରେ ସେମିତି ଜିରା କ'ଣ ହେବ, ମାନେ ବହୁତ ଆଶାୟୀକୁ ଅଳ୍ପ ଦାନ। ବୁଝିହେଲା? ବହୁତ ଆଶାୟୀକୁ ଅଳ୍ପ ଦାନ, ମାନେ ଜଣେ ବହୁତ ଆଶା କରୁଛି ତାକୁ ଆମେ ଅଳ୍ପ ଦେବା, ବୁଝିପାରୁଛ ନା? ସେଥିପାଇଁ ସେମିତି। ଆଉ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ କେତେ ପ୍ରକାର ବୋଲି ସେ ପଚାରିଛି। ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ କେତେ ପ୍ରକାର କୁହନ୍ତୁ ପିଲାମାନେ, ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେଉଛି କେତେ ପ୍ରକାର ନା ଦୁଇ ପ୍ରକାର। ସମସ୍ତେ ଭଲ ଆନ୍ସର୍ ଦେଇଛନ୍ତି, ହେଉଛି ଦୁଇ ପ୍ରକାର। ବୁଝିଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଲାଇକ୍ କରିଦିଅନ୍ତୁ ପିଲାମାନେ, ଗୋଟେ ଗୋଟେ ଲାଇକ୍ ସେୟାର ମଝିରେ ମଝିରେ ହେଇଯାଉ। କେତେ କଷ୍ଟରେ ଆପଣମାନଙ୍କ ପାଇଁ ପାଠ ପଢ଼ା ହେଉଛି, ବୁଝିହେଲା? ତ କ୍ଲାସ୍କୁ ରିଭିଜନ୍ ବି କରିସାରି କରିବେ କ୍ଲାସ୍ ସରିଲା ପରେ, ତ ଆରାମସେ ଗ୍ରାମାରରେ 20ରୁ 20, ଯେ ଯେଉଁଠି 40 ମାର୍କ ତ 40ରୁ 40 ଗ୍ୟାରେଣ୍ଟି ମୁଁ ଦେଉଛି। ତ ଆପଣମାନଙ୍କର ଖାଲି ପଢ଼ିବାର ଅଛି, ଆଉ ନ ପଢ଼ି କହିବେନି କି ମୁଁ ପଢ଼େଇ ପାରିଲିନି। ସେଥିପାଇଁ ଆପଣ ପାଠକୁ ଧ୍ୟାନ ଦିଅନ୍ତୁ, ପାଠ ଆପଣଙ୍କୁ ଧ୍ୟାନ ଦେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନିମଗ୍ନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ବାଛ। ନିମଗ୍ନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ବାଛ। ନିମଗ୍ନ ଏହା ତ କେଉଁଟା ଅଛି? ସମଗ୍ନ, ସଦୟ, ଅମନେଯୋଗୀ, ଭାସମାନ। କେଉଁଟା ହେଇଯିବ ଆନ୍ସର୍? ୟାର ହେଇଯିବ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଭାସମାନ। ବୁଝିଗଲା ପିଲାମାନେ? ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଭାସମାନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଏଇ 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 ଟିକେ ଶୁଣୁଛ? ବୁଝିଗଲା ପିଲାମାନେ? ଏଇ ଅଛି ଅର୍ଥରେ ଏଇ ପ୍ରତ୍ୟୟଟା କୁହନ୍ତୁ ପିଲା, ସଠିକ୍ ଆନ୍ସର୍ କ'ଣ ହେଇଯିବ ୟାର? ସଠିକ୍ ଆନ୍ସର୍ ହେଇଯିବ କ'ଣ? ମିଠେଇ। ବୁଝିଗଲା? ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମିଠେଇ। କେତେ ମିଠେଇଟା କେତେ ମିଠାରେ ଜଣେ ଡାକୁଛି ନା, ଏଇ କେତେ ମିଠା ଶବ୍ଦଟା, ମିଠେଇ। ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଏହାର ହେଇଯିବ ସଠିକ୍ ଆନ୍ସର୍ ଦ୍ୱାରପାଳ। ବୁଝିହେଲା? ରାଇଟ୍ ଆନ୍ସର୍ ହେଇଯିବ ଦ୍ୱାରପାଳ। ଦେଖିବା ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଏଥିମଧ୍ୟରୁ କେଉଁଟି ଗୋଟିଏ ବିଶେଷ୍ୟ ପଦ? ବୁଝିହେଲା ପିଲାମାନେ? ଏଥିମଧ୍ୟରୁ କେଉଁଟି ଗୋଟିଏ ବିଶେଷ୍ୟ ପଦ କୁହନ୍ତୁ କ'ଣ ହେଇଯିବ? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ନାରେ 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 ନା, ଏଥିମଧ୍ୟରୁ କେଉଁଟି ଗୋଟେ ବିଶେଷ୍ୟ ପଦ କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବଢ଼ିଆ ଆନ୍ସର୍ ଦେଇଛନ୍ତି ସମସ୍ତେ, ଫିର୍ ବି ଚାଲନ୍ତୁ ଦେଖିବା କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ପଶୁ। ପଶୁ ଗୋଟେ କ'ଣ ନାଁଟାକୁ ବୁଝାଉଛି, ତ ଯେହେତୁ ଆମେ ପଶୁ ହେଇଯିବ। ଦାୟକ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? କେଉଁଟା ହେଇଯିବ ଆନ୍ସର୍? ଦା ଯୁକ୍ତ ଅକ, ଦା ଯୁକ୍ତ ୟାକ, ଦା ଯୁକ୍ତ ୟାକା, ଦୟା ଯୁକ୍ତ ୟକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଦା ଯୁକ୍ତ ଅକ ହେଇଗଲା ଆମର କ'ଣ ହେଇଯିବ ନା ଦାୟକ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ଆକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ବୁଝିଗଲା? ୟାର ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ଆକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଏ କେଉଁ ଧାତୁ ଅଛି ନା ୟାର, ଏଇଟା ସମସ୍ତେ ଜାଣିପାରୁଥିବେ ଆକାରକୁ ଦେଖିକି, ୟାର ବହୁତ ପାଖାପାଖି ମିଶୁଛି କ୍ରୁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କ୍ରୁ ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନିଶ୍ୱାସ ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ କ'ଣ? ନିଶ୍ୱାସ ଚାଲିବା ତାମାନେ କ'ଣ? ମୋର ନିଶ୍ୱାସ ଚାଲିଛି। ମୃତ୍ୟୁବରଣ କରିବା ନିଶ୍ୱାସ ବନ୍ଦ ହେଇଯିବା, ସମୟର ତ ନିଶ୍ୱାସରେ କିଛି ନାହିଁ। ନିଦାନ ଖୋଜିବା ତ ଇଏ କିଛି ହେଉନି। ତାମାନେ ଜୀବିତ ଥିବା, ଜଣେ ବଞ୍ଚିଛି ତ ନିଶ୍ୱାସ ଚାଲିଛି ତାର। ନିଶ୍ୱାସ ଚାଲିବା ଅର୍ଥ ହେଉଛି ଜୀବିତ ଥିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ବିଶେଷଣ। ବିଶେଷଣ ପଦ କାହାର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ? କ'ଣ ହେଇଯିବ କୁହନ୍ତୁ ଆର ସଠିକ୍ ଆନ୍ସର୍? ନା ରେ ନା ରେ, କିଏ ଗଲା? ବିଭକ୍ତି ନୁହେଁ ରେ ବାବୁ, ବାବୁ, ବିଭକ୍ତି ନୁହେଁ। ତୁମ ନାଁ ବାବୁ, ତୁମେ ଆନ୍ସର୍ ଦେଇଛ ବିଭକ୍ତି, ବ ବ ମିଶୁଛି ବୋଲି ତୁମେ ଆନ୍ସର୍ ଦେଇଛ, ସେମିତି ହେବନି। ୟାର ସଠିକ୍ ଆନ୍ସର୍ ହେଇଯିବ କେଉଁଟା ନା କ'ଣ ହେଇଯିବ? ବିଶେଷ୍ୟ। କ'ଣ ହେଇଯିବ ନା ବିଶେଷ୍ୟ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସେମିତି ବିଭକ୍ତି, ଅବ୍ୟୟ, ବିଶେଷଣ କାହାକୁ କୁହନ୍ତି ସମସ୍ତେ କୁହନ୍ତୁ। ବିଶେଷଣ ଆଗେ କହିବା। ବିଶେଷଣ କାହାକୁ କୁହନ୍ତି ନା ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାକୁ ଆମେ ବିଶେଷଣ ବୋଲି କହିଥାଉ। ବୁଝିହେଲା ତ? ବିଭକ୍ତି ସେମିତି କାହାକୁ କହିବା? ବିଭକ୍ତି ଯେଉଁ ପଦରୁ ଆମେ ଜାଣିବାକୁ ପାଉ ଯେ ଏହା କର୍ତ୍ତାକାରକ ନା କର୍ମକାରକ ନା ଏକବଚନ ନା ବହୁବଚନ, ତାକୁ ଆମେ କ'ଣ କହିଥାଉ ନା ବିଭକ୍ତି ବୋଲି କହିଥାଉ। ସେମିତି ଅବ୍ୟୟ। ଅବ୍ୟୟ ପଦ କାହାକୁ କହିଥାଉ? ଅବ୍ୟୟ, ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିଥାଉ କ'ଣ ନା ଅବ୍ୟୟ ପଦ ବୋଲି କହିଥାଉ। ଆଉ ଥରେ କହିଦେଉଛି, ଅବ୍ୟୟ ପଦ କାହାକୁ କୁହାଯାଏ ନା ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ନାହିଁ ତ ପିଲାମାନେ? ତ କ୍ଲାସ୍ଟି ସରିଯାଇଛି ଆଜି। ଏତିକି କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। ଆକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ୟା ଦେହରୁ କ୍ୱେଶ୍ଚିନ୍ ନିହାତି ପଡ଼ୁଛି ସବୁ, ଏଇ ପ୍ୟାଟର୍ନର ପଡ଼ିବ। ତ ସେଇ ହିସାବରେ ଆପଣମାନେ ପ୍ରସ୍ତୁତ ହୋଇକି ଯାଆନ୍ତୁ, ଏକ୍ଜାମ୍ କ୍ଲିୟର୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଯାହାର ଡାଉଟ୍ ଥିବ ଯେଉଁଠି, ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ଯଦି କେଉଁଠି ସଂଶୋଧନ କରିବାର ଥିବ, ତା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ହିନ୍ଦ। ତ ପୁଣି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଭଲ ଭଲ ଜିକେ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ କ୍ଲାସ୍କୁ ପ୍ରାକ୍ଟିସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି।